3966 କୋଟି ଟଙ୍କା ଥୁଆ ହେଇଛି। ସେଇ ହିସାବରେ 42ଟା ବଡ଼ କମ୍ପାନୀ ଉପରେ ଜଳକର ପଡ଼ିଛି କେତେ? 3797 କୋଟି ଟଙ୍କା ପଡ଼ିଛି। ଟୋଟାଲ ମିଶେଇଲେ 7763 କୋଟି ଟଙ୍କା ଥୁଆ ହେଇଛି। ସରକାର କାରଣ ନାହିଁ ସେଠୁ ପଇସା ଆଣିବାର। କାହାଠୁ ଆଜି ଅତ୍ୟାଚାର କରୁଛନ୍ତି, କାହାଠୁ ନେଉଛନ୍ତି ନା ସାଧାରଣ ଲୋକଙ୍କ ଉପରେ। କ'ଣ କରୁଛନ୍ତି ନିୟମ? କାଲି ମନ୍ତ୍ରୀ ଏତେ ଇମ୍ୟାଚୁର, ଏତେ ମୂର୍ଖ, କହୁଛନ୍ତି ମୁଁ ଦୋସା ଖାଇଦେଉଛି 150 ଟଙ୍କାର, ଲୋକ କ'ଣ ଫାଇନ୍ ଦେଇପାରି କିଏ ପଲ୍ୟୁସନ୍ ସାର୍ଟିଫିକେଟ୍ କ'ଣ 72 ଟଙ୍କା କରିପାରିବେନି? ଲୋକମାନେ ସାର୍ଟିଫିକେଟ୍ କରିବା ପାଇଁ ପ୍ରସ୍ତୁତ। ତମେ କହିଦିଅ କି ଯାହାର ଫାଇନ୍ ଥାଉ ଯାହା ଥାଉ ସମସ୍ତଙ୍କୁ ସାର୍ଟିଫିକେଟ୍ ଦେଇଦେବୁ। ତ ଏ ଯେଉଁ କରୁଛନ୍ତି କ'ଣ ନା ପ୍ରଥମେ ସେ ଫାଇନ୍ ନାଁରେ ପ୍ରଥମେ ପଇସା ନେଇଯିବେ ସାର୍ଟିଫିକେଟ୍ ନାଁରେ। ଇଏ ଆଜ୍ଞା ଯେଉଁ ଅତ୍ୟାଚାର କରୁଛନ୍ତି, ଆସନ୍ତାକାଲି ନବନିର୍ମାଣ ଯୁବ ଛାତ୍ର ସଂଗଠନ ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ କରିବ ଏବଂ ଯେଉଁ ଲଢ଼େଇ, ଯେଉଁ ଆନ୍ଦୋଳନ ତୀବ୍ର ହେବ ଏବଂ ଯାହା ହେବ ତା ପାଇଁ ସରକାର ଏକମତ ଦାୟୀ ରହିବେ। ଆମେ 30 ତାରିଖ ଦିନ ପ୍ରେସମିଟ୍ କରିଥିଲୁ। ଆପଣ ଦେଖିବେ ଗତ 2025 ଡିସେମ୍ବର 27ରେ ପରିବହନ ମନ୍ତ୍ରୀ ବାସଭବନ ଯାଇଥିଲୁ ଏଇ କଥା ହେବା ପାଇଁ, ଏହା ସମାଧାନ ରାସ୍ତା କାଢ଼। ଯେତେବେଳେ ଆମେ ଗଲା ପରେ ମଧ୍ୟ ଆମେ ଦେଖିବେ ପୋଲିସ କଲା 144। ଆମେ ଗାମୁଛାରେ ମୁଁ ହାତ ବାନ୍ଧିକି ଗଲି। ମୁଁ କହିଲି ଆମେ ଆସୁଛୁ ସମାଧାନ କରିବା ପାଇଁ, ଆମକୁ ସମାଧାନ ଦରକାର, ଆନ୍ଦୋଳନ ଲକ୍ଷ୍ୟ ନୁହେଁ, ଲକ୍ଷ୍ୟ ନୁହଁ ଆଜ୍ଞା। ତାପରେ 30 ତାରିଖ ପ୍ରେସମିଟ୍ କରିବୁ, ଆମେ 14 ଦିନ ଟାଇମ୍ ଦେଲୁ। ଆମେ କହିଲୁ 14 ସୁଦ୍ଧା ପୂର୍ବା ଫାଇନ୍କୁ ରଦ୍ଦ କର, ପଲ୍ୟୁସନ ଅତ୍ୟାଚାରକୁ ବନ୍ଦ କର। ଏ ଯାଏଁ ତାଙ୍କ ଅହଙ୍କାର ଯେଉଁ ବସୁଛନ୍ତି, କାଲିରୁ ଲଢ଼େଇ ତୀବ୍ରାକାର ହେବ। ଆଉ ଯେଉଁ ଲଢ଼େଇରେ ଏ ସରକାର ଛେପ ପକେଇଛନ୍ତି, ଛେପ ଚାଟିବେ।
ପଇସା ଯାଉଛି କୁଆଡ଼େ? ଏତେ ପଇସା ଆଦାୟ ହେଲାଣି, ଫାଇନ୍ ପଇସା ଯାଉଛି, କରୁଛନ୍ତି କ'ଣ ସରକାର?
ଆପଣ ଦେଖିବେ ସରକାର ହେଉଛି ଦିଗୁଲା ସରକାର। ଏପଟେ ମଦ ଦୋକାନ ଖୋଲିବା ପାଇଁ ପରମିସନ ଦେଉଛି, ସେପଟେ ମୁହଁରେ ପାଇପ୍ ଲଗେଇ ଫାଇନ୍ ନେଉଛି। ଯଦି ତମ ପାଖରେ ଶଶା ଦମ ଅଛି ତାହେଲେ ମଦ ବନ୍ଦ କରିଦିଅ। ନିଶାଗତ କ୍ରାଇମ୍, ଚୋରି, ନାରୀ ସବୁ ହେଉଛି। ଏ ସରକାର ଲୋକଙ୍କ ପାଇଁ ଜମା ନୁହେଁ, ଏ ସରକାର ହେଉଛି ପୁଞ୍ଜିପତିଙ୍କ ସରକାର। ଆପଣ ଦେଖିବେ ଆଜି ଆମେ କହୁଛୁ ଓଡ଼ିଶାରେ 35 ଲକ୍ଷ ଗାଡ଼ି ଉପରେ ଯେଉଁ ଫାଇନ୍ ପକେଇଛନ୍ତି କେତେ? 1300 କୋଟି ଟଙ୍କା ଫାଇନ୍ ପଡ଼ିଛି। ଆଜି ଖଣି ଉପରେ, କମ୍ପାନୀ ଉପରେ ଜଡ଼କର ଆଉ ଖଣିର ବାକିଆ ପଇସା କେତେ ଥୁଆ ହେଇଛି? 7763 କୋଟି ଟଙ୍କା। ଆପଣ କୁହନ୍ତୁ 7763 କୋଟି ଟଙ୍କା ବଡ଼ ନା 1300 କୋଟି ଟଙ୍କା ବଡ଼? ଯେଉଁଟା ଥୁଆ ହେଇଛି 7063 କୋଟି ଟଙ୍କା, ସରକାର ଦମ ନାହିଁ, କାରଣ ନାହିଁ, ସାହସ ନାହିଁ ତାକୁ ଆଣିବାର। ଆଜି କାହା ଉପରେ ନା ସାଧାରଣ ଲୋକ ଉପରେ ଅତ୍ୟାଚାର କରିବେ। ତାଙ୍କ ଉପରେ ଯେଉଁ ନିୟମ କରିଛନ୍ତି, କହୁଛନ୍ତି ସାର୍ଟିଫିକେଟ୍ ନଥିଲେ ଆଜ୍ଞା କେଉଁ ଏମିତି କୋର୍ଟ ମାନେ ନିୟମରେ ନାହିଁ, ଆଙ୍କର ନାହିଁ କି ସାର୍ଟିଫିକେଟ୍ ନଥିଲେ ଡିଜେଲ ପେଟ୍ରୋଲ ମିଳିବ ନାହିଁ। ଇଏ ଲୋକଙ୍କ ସରକାର ନୁହେଁ, ଏ ହେଉଛି ପୁଞ୍ଜିପତିଙ୍କ ସରକାର। ତମେ ଯଦି 10 ବର୍ଷ ଭିତରେ ଆଦାନୀ ଆମ୍ବାନୀ ପରି କେତେ କର୍ପୋରେଟ କମ୍ପାନୀକୁ 16.5 ଲକ୍ଷ କୋଟି ଟଙ୍କା ଛାଡ଼ କଲ, ଆଜି ଓଡ଼ିଶାର 35 ଲକ୍ଷ ଗାଡ଼ି ଉପରେ 1300 କୋଟି ଟଙ୍କା କାହିଁ ଛାଡ଼ କରିପାରିବ ନାହିଁ? ତ ଆପଣ ସମସ୍ତେ ଜାଣିବେ, ଇଏ ଯଦି ପୂର୍ବ ପଲ୍ୟୁସନ ନାଁରେ ଯେଉଁ ଫାଇନ୍ ପର୍ଯ୍ୟନ୍ତ ରଦ୍ଦ ନ କରିବେ, ଏ ଅତ୍ୟାଚାର ବନ୍ଦ ନ ହେବ, ଆମର ଆଗାମୀ ଦିନ ଲଢ଼େଇ ଭୋଟ ପେ ଚୋଟ। ଗାଁ ଗାଁରେ ବାର୍ତ୍ତା ଯିବ, ସରକାର ଯେମିତି ଅହଙ୍କାରରେ ବସିଛନ୍ତି ତାଙ୍କ ଅହଙ୍କାରରୁ ଭାଙ୍ଗିବୁ। ସେଇଥିପାଇଁ ଆସନ୍ତାକାଲି ଆମେ 30 ତାରିଖ ପ୍ରେସମିଟ୍ ଦେଇଥିଲୁ, ଆସନ୍ତାକାଲି ୟାକୁ ନେଇକି ମୁଖ୍ୟମନ୍ତ୍ରୀ ବାସଭବନ ଆମେ ଘେରାଉ କରୁଛୁ।
ଦେଢ଼ ବର୍ଷ ହେଲାଣି ପରେ ସରକାର ଆସିଲାଣି, କ'ଣ କରିଛନ୍ତି ସରକାର ଜନସାଧାରଣଙ୍କ ପାଇଁ ଆପଣ କହିପାରିବେ?
ସରକାର ଦେଢ଼ ବର୍ଷ ଭିତରେ ଯାହା କରିଛନ୍ତି, କେମିତି ଲୋକଙ୍କୁ ଶୋଷଣ କରିବା ଏଇ କାମ କରୁଛନ୍ତି, ଲୋକଙ୍କୁ ଅତ୍ୟାଚାର କରିବା, ଯାହା ସବୁ କଥା କହିଥିଲା ଆଜ୍ଞା ସବୁ କଥା କଥା ରହିଯାଇଛି। କହିଲେ ଆମେ 150 ୟୁନିଟ୍ ବିଜୁଳି ଦେବୁ, ଦେଇପାରିଲେ ନାହିଁ।
300।
300 ୟୁନିଟ୍ ବିଜୁଳି ଦେଇପାରିଲେ ନାହିଁ। ତାପରେ କହିଲେ ଆମେ ବାଧ୍ୟତା ଦେଖିବେ 60 ବର୍ଷ 3000 ଦେଇପାରିଲେ ନାହିଁ। ଯାହା କହିଥିଲେ, କହିଲେ ଆମେ ନିଶାମୁକ୍ତ ଓଡ଼ିଶା କରିଦେବୁ, ସେଟା କରିପାରିଲେ ନାହିଁ। ତା ସହ କହିଥିଲେ ଧାନରେ କାଟି ଚାଟଣି ହେବ ନାହିଁ, ପ୍ରତ୍ୟେକ ମଣ୍ଡିରେ ବସ୍ତା ଭିତରକୁ ଧାନ ଚୋରି କରି ନେଇଯାଉଛନ୍ତି। ଯାହା କହିଥିଲେ ସବୁଥିରେ ଫେଲ୍।
ଏବେ ସିଧା ସିଧା ମନା କରିଦେଇଛନ୍ତି 3100 ଟଙ୍କା ଧାନ ଆମେ ମଣ୍ଡିରେ ନେବୁନି ବୋଲି।
ଇଏ ଯେଉଁମାନେ ସରକାର ଅଛନ୍ତି, ଏ ସରକାର ଚଳେଇ ପାରୁନାହାନ୍ତି। ଆପଣ ଦେଖିବେ ସେ ଯେଉଁ ଅଛନ୍ତି ମନ୍ତ୍ରୀ ଅଛନ୍ତି, ପରିବହନ ମନ୍ତ୍ରୀ, ମାନେ ଏକ୍ଜାମ୍ପଲ୍ ତାଙ୍କର ଖାଲି ସବୁ ଖାଇବା ପାଇଁ, ଖାଲି ଖାଇଦେବେ ସେ ପୁରା। ଯେମିତି ତାଙ୍କ କହିଲେ ବିଧାୟକ ପଇସା ମାନେ ଏତେ କମ୍ କେମିତି ଇଏ ହେବ, ଆମେ 3 ଲକ୍ଷ ଟଙ୍କା ଚାହାରେ ପଳେଇ ଯାଉଛି। ଇଏ କହୁଛନ୍ତି ଦୋସା ଖାଇକି ଦେଇଦେଉଛୁ। ସେ ଖାଲି ଖାଇ ଖାଇକି ଆଜ୍ଞା ଓଡ଼ିଶାକୁ ଖୋଳ କରିଦେବେ। ୟାଙ୍କ ଲକ୍ଷ୍ୟ ଟୋଟାଲ ନାହିଁ କି ଜନସାଧାରଣ କେମିତି କଲ୍ୟାଣ ହେବ। ୟାଙ୍କ ଗୋଟିଏ ଲକ୍ଷ୍ୟ କମ୍ପାନୀ ହାତ ସବୁ ଦେଇଦେବା। ଆଉ ପଲ୍ୟୁସନ୍ ଯେଉଁ କହୁଛନ୍ତି, ପଲ୍ୟୁସନ୍ ଆଜି ମୁଁ ସସାତ କହିବି, ପଲ୍ୟୁସନ୍ ସୃଷ୍ଟି କରୁଛି ଏ ସରକାର, ବିଜେପି ସରକାର। ବଡ଼ ବଡ଼ କମ୍ପାନୀକୁ ବିକାଶ ନାଁରେ ଜଙ୍ଗଲ ଦେଇଦେଲା, ଜଙ୍ଗଲ କାଟିଲେ, ଭଲ ପାଣିକୁ ବିଷାକ୍ତ କରିଦେଲେ। ଇଏ ସରକାର ଆଜ୍ଞା ପଲ୍ୟୁସନ୍ ସୃଷ୍ଟି କରୁଛି, ଲୋକଙ୍କୁ ଅତ୍ୟାଚାର କରୁଛି। ଆମେ ଏହାକୁ ବରଦାସ୍ତ କରିବୁନୁ। ସରକାର ଯଥାଶୀଘ୍ର ପୂର୍ବ ଫାଇନ୍ ରଦ୍ଦ କରିବା ସହିତ ପଲ୍ୟୁସନ୍ ଅତ୍ୟାଚାରକୁ ବନ୍ଦ କର।
ଭାଇ, ବିଜେଡି ନେତା ପରା କହୁଛନ୍ତି ଆମେ ସରକାରକୁ ଆସିଲେ 24 ଘଣ୍ଟା ଭିତରେ ସବୁ ଫାଇନ୍ ମାଫ କରିଦେବୁ।
ବିଜେଡି ସରକାର କ'ଣ କରିବେ ନ କରିବେ, ବର୍ତ୍ତମାନ ଯେଉଁ ସରକାର ଅଛି ଆମେ ତାଙ୍କୁ କହୁଛୁ କି ତମେ ଯଥାଶୀଘ୍ର ଯଦି କହୁଛ ଲୋକଙ୍କ ସରକାର, ଲୋକଙ୍କ ଉପରେ ଅତ୍ୟାଚାର ଶୋଷଣକୁ ବନ୍ଦ କରିବା ସହିତ ଲୋକଙ୍କୁ ଲାଇନ୍ ଆଇନ କାନୁନରେ ଠିଆ ନ କରିକି ଲୋକଙ୍କୁ ଛାଡ଼ କରିଦିଅ।
ତମେ ଯଦି ଆଦାନୀ ଆମର ପରି କମ୍ପାନୀ ଛାଡ଼ କରୁଛ, ବଡ଼ ବଡ଼ ପୁଞ୍ଜି ଛାଡ଼ କରୁଛ, ସାଧାରଣ ଲୋକ କାହିଁ ଛାଡ଼ କରିବ ନାହିଁ? ଆଜ୍ଞା ଦେଖିବେ, ଜଙ୍ଗଲ ଏମିତି ନିଆଁ ଲାଗିଲେ ବ୍ୟାପିଯାଏ, ସେ ନିଆଁ ବ୍ୟାପିଯିବ। ଆଉ ଯୋଉ ଲଢ଼େଇ ହବ, ଯୋଉ ନେତା ଯୋଉ ଠିଆ ହେବେ, ତା ପାଇଁ ସରକାର ଏକମତେ ଦାୟୀ ରହିବ।
ନାଇଁ, ଗାଡ଼ିର ଯୋଉ ଚାଲାଣ, ଗାଡ଼ି ଥୁଆ ହେଉଛି ଘରେ, ତା ଚାଲାଣ, ଗାଡ଼ି ରୋଡ଼ରେ ଯାଉନି, ଚାଲାଣ କରୁଛି।
ଆପଣ ଦେଖିବେ, ଯୋଉ ଏ ନିୟମ କାନୁନ କରିଛନ୍ତି, ବହୁତ ଗାଡ଼ି, ଗୋଟେ କଟକ ଗୋଟେ ଲୋକଟା ତା ଗାଡ଼ି ଥୁଆ ହେଇଛି, କହୁଛି ମୋ ଫାଇନ୍ କଟି ଯାଇଛି। ମାନେ ମନ ଇଚ୍ଛା, ମାନେ ଇଏ ଭାବୁଛନ୍ତି ହିଟଲର ଶାସନ ମାନେ ବଢ଼ିଗଲେଣି। ଆଉ ଇଂରେଜ ଶାସନ ଗୋଟେ ଥିଲା, କିନ୍ତୁ ଏ ଇଂରେଜ ଶାସନ ସରକାର ବଢ଼ିଯାଇଛି। ତ ଏ ସରକାର ଯୋଉ ଭାବୁଛି ମୁଁ ଶାସନ ବସିଛି, ଯାହା ତାହା କହିବି, ଯେମିତି ତା କନକ ସିଂ ଦେଓ ଯିଏ ଅଛନ୍ତି, ରାଜା ପରି ଠାଣି ତାଙ୍କୁ ଦେଖାଉଛନ୍ତି। ଆଜ୍ଞା, ଏମାନେ ହେଲେ ଜନପ୍ରତିନିଧି, ଲୋକଙ୍କ ପାଇଁ ସେଠି ବସନ୍ତି। ଗଣତନ୍ତ୍ରରେ ଗଣ ହେଉଛି ମୁଖ୍ୟ, ଶାସନ ହେଉଛି ପରେ। ଆଜି ତମେମାନେ ଯାହା ପାଇଁ ବସିଛ, ଯଦି ତା ଉପରେ ଅତ୍ୟାଚାର ହେବ, ସେଇ ଲୋକମାନେ ତମ ଉପରେ ଫୋପାଡ଼ି ଦେବେ।